ମହାନଦୀ ସୁରକ୍ଷା ଅଭିଯାନକୁ ନାଟକର ଆଖ୍ୟା ଦେଇଛି ବିଜେପି। 14 ବର୍ଷ ଧରି ଜଳସମ୍ପଦ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା। ସେ ଯେଉଁ ପଦକ୍ଷେପ ନେବା କଥା ତାହା ନେଲେ ନାହିଁ, ଏବେ ଖାଲି ପ୍ରହସନ କରୁଛନ୍ତି ବୋଲି ବିଜେପି କହିଛି। ସେଭଳି ବିଜେଡିକୁ ବି ସମାଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ମହାନଦୀ ଶୁଖିଗଲା ବୋଲି ଆଜି ଯୋଉ ଦାବି କରାଯାଉଛି ବା ସର୍ବସାଧାରଣରେ କୁହାଯାଉଛି, ସେଥିପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। 18 ବର୍ଷ ଧରି ଜଳସମ୍ପଦ ବିଭାଗକୁ ନିଜ ହାତରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାନଦୀ ବାବଦରେ ଦିନଟିଏ ପାଇଁ ବି ଚିନ୍ତା କରିନଥିଲେ। ଶାସନ ଯେତେବେଳେ ସରିବାକୁ ବସିଲାଣି, ବର୍ତ୍ତମାନ ବ୍ୟାରେଜ ଘୋଷଣା କରିବା, ଶୋଭାଯାତ୍ରା କରିବା, କଳସ ମୁଣ୍ଡେଇ ବୁଲିବା, ତିଳତର୍ପଣ କରିବା, ଏସବୁ ହଉଛି ଏ ମହାନଦୀ ମହାନାଟକର ଗୋଟିଏ ଗୋଟିଏ ଅଧ୍ୟାୟ।
ଯଦି ମହାନଦୀର ଆଜି ଯେଉଁ ଇସ୍ୟୁ ହେଇଛି, ସାରା ଓଡ଼ିଶାବାସୀ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେଥିପାଇଁ ଏକ ନମ୍ବର ଦୋଷୀ ହେଉଛନ୍ତି ଆମ ବିଜେଡି ସରକାର। ତାର କାରଣ 2000 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିଲେ। ସେତେବେଳେ କିଏ ଜଳସେଚନ ମନ୍ତ୍ରୀ ଥିଲେ ନା ତାଙ୍କରି ଦଳର ଏମପି ଅର୍ଜୁନ ସେଠୀ ଥିଲେ ମନ୍ତ୍ରୀ। କିଏ ପ୍ରଧାନମନ୍ତ୍ରୀ ଥିଲେ ନା ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ। ତେଣୁ ସେ ରୋଗ ସେଇଦିନଠୁ ଧରିଛି। ଇଏ 16 ମସିହା 17 ମସିହା ସହିତ ବିଜେଡି ବାଲା କୋଉଠି ଶୋଇଥିଲେ, ଏଇନା ମହାଯାତ୍ରା କରୁଛନ୍ତି।